ହ୍ୟାଲୋ ସାଙ୍ଗମାନେ, ଆପଣ ଜାଣିଥିବେ ଯେମିତିକି ଆମର NTPC 7 phase exam ବାକି ଥିଲା, ତା'ର ଆମର ସିଟି ଇଣ୍ଟିମେସନ୍ ଆସିଯାଇଛି, ଯେଉଁଟାକି ଆମର 23 ତାରିଖରୁ ଷ୍ଟାର୍ଟ ହେବ। ତ ଆପଣଙ୍କୁ ଜାଣିଥିବେ, ତା'ର 10 ଦିନ ଆଗରୁ ଆମର ସିଟି ଆପଣଙ୍କ ସେଣ୍ଟର ବାରରେ ଜଣାପଡ଼ିଯାଏ। ସେଇଟା ଆମେ କେମିତି ଜାଣିବା, ଚାଲନ୍ତୁ ଦେଖିବା। ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଫ୍ୟାମିଲି ସହିତ ଯୋଡ଼ି ଯାଆନ୍ତୁ। ଠିକ୍ ଅଛି। ଆଉ ଆପଣଙ୍କୁ ନୂତନ ଇନଫର୍ମେସନ୍ ଯେତେ ଆସିବ, ମୁଁ ଆପଣଙ୍କୁ ଜଣେଇବି। ନୂଆ ନୂଆ ଇନଫର୍ମେସନ୍ ଅପଡ଼େଟ୍ ଯାହା ଏକ୍ଜାମ୍ ବାରରେ ହେବ, ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି। ଆପଣ ମାରିବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ BBSR। ଇଏ ଆପଣଙ୍କର ଯେଉଁ ଜୋନ୍ରେ ଆପଣ ପକାଇଥିବେ, ଆପଣ ସେଇଟା ମାରିଦେଲେ ଆପଣଙ୍କ ଆସିଯିବ ଏମିତି। ଏମିତି ଆପଣଙ୍କର ଡିସପ୍ଲେରେ ଆପଣଙ୍କୁ ଦେଖେଇବ। ତାପରେ ଏଇଠି ଆପଣଙ୍କର ଫାଷ୍ଟ ଯେଉଁ ଅଛି RBBBSRGOV.in, ଏଇଟା ମାରିଦେବେ ଆପଣ। ତାପରେ ଏମିତି ଆପଣଙ୍କର ସ୍କ୍ରିନ୍ରେ ଦେଖେଇବ। ଦେଖନ୍ତୁ, ଏଠି ଡାଇରେକ୍ଟ ଫାଷ୍ଟ ଉପରେ ଯେଉଁଟା ଅଛି, ଉପରେ ଆପଣଙ୍କର ଯେଉଁଟା ଦେଖେଇବ। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ଆପଣଙ୍କୁ। ଏଇଟା ଯେଉଁଭଳିଆ ଦେଖାଉଛି, ସେଭେନ୍ଥ ଫେଜ୍ ଯେଉଁ ଲେଖିଛି, ସେଭେନ୍ଥ ଫେଜ୍ ଫାଷ୍ଟରେ ହିଁ ଦେଖନ୍ତୁ। ଏଇଟା ସେଭେନ୍ଥ। ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଆମର ଜଣାପଡ଼ିଯିବ। ଏଇଠି ହେଲ୍ପ ଡେସ୍କରେ କ୍ଲିକ୍ କଲେ ଏଇଟା ଖୋଲିଯିବ। ତାପରେ ଏଇଠି ଆମର registration number, date of birth ମାରିଦେଲେ ଆପଣ ଲଗ୍ଇନ୍ କରିବେ, ଆପଣଙ୍କ ସିଟି ଦେଖିପାରିବେ। ଠିକ୍ ଅଛି। ଆପଣ ତାପରେ ପ୍ରିପାରେସନ୍ ଲାଗିଯାଆନ୍ତୁ ଜୋରଦାର, କାରଣ ଟାଇମ୍ ଆମ ପାଖରେ ନାହିଁ। ଖାଲି ଜିକେ ଏବେ ପଢ଼ନ୍ତୁ, ମ୍ୟାଥ୍ ରିଜନିଂରେ ଟାଇମ୍ ୱେଷ୍ଟ କରନ୍ତୁନି। ଆଉ ଯେତିକି ଏକ୍ଜାମ୍ ହେଇଛି ଆମର ସିକ୍ସ ଫେଜ୍ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର କୋଶ୍ଚିନ୍ ସବୁ ଆପଣ ଦେଖନ୍ତୁ, କୋଶ୍ଚିନ୍ ଆନ୍ସର୍ ଦେଖନ୍ତୁ। ଆପଣ ମନେ ଯାହା ଜିକେ ମନେ ରହୁଛି, ଆପଣ ସେଥିରେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। ଖାଲି ଜିକେ କରେଣ୍ଟ ଆଫେୟାର୍ ପଢ଼ନ୍ତୁ, ଆଉ କିଛି ପଢ଼ିବା ଦରକାର ନାହିଁ ଏବେ। ଆଉ କିଛି ପଢ଼ିଲେ ବି କିଛି ଫାଇଦା ନାହିଁ ଆପଣ। ଠିକ୍ ଅଛି। ଏତିକି ଅପଡ଼େଟ୍ ଥିଲା ଆଜିର। ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି।